ବାବୁ କଣ କହିଲେ? ନବୀନ ବାବୁ କହିଲେ ବା ଏ ପ୍ରଚାରରେ ହିରୋ, ବିଜେପି ବାଲା କେମିତି ପ୍ରଚାର କରିବେ ସେଇ କଥା ପାଇଁ ଗୋଟେ କାହାକୁ ଧରିନେଲେ, ଧରିନେଇ କଣ ନା କଣ ସେ ଯାହାକୁ ନେଇଛନ୍ତି ସେ କୋଉ ନିର୍ବାଚନ ମଣ୍ଡଳୀର କୋଉ ଭୋଟକୁ ପ୍ରଭାବିତ କରୁଥିଲେ କହିଲେ ଆପଣ ଟିକେ, ଆପଣ କୁହନ୍ତୁ ସେ କୋଉ ନିର୍ବାଚନ ମଣ୍ଡଳୀର କୋଉ ଭୋଟର ତାଙ୍କ ଦ୍ୱାରା ପ୍ରଭାବିତ ହବ ଆପଣ ମାନେ କହିଲେ?
ଅମର ପଟ୍ଟନାୟକ
କୌଣସି ପ୍ରଭାବ ପଡ଼ିବ ନାହିଁ ଦଳ ଉପରେ କି କୌଣସି ଭୋଟରଙ୍କ ଉପରେ ଆର ପ୍ରଭାବ ପଡ଼ିବ ନାହିଁ।
ଯେହେତୁ ସେ ପୂର୍ବରୁ ଥିଲେ, ଦଳ ତାଙ୍କୁ ଏମପି କରିଥିଲା ଏବଂ ଯିବା ଫଳରେ ଏ ଇଲେକ୍ସନ ଟାଇମରେ
ଆସିଲେ କେବଳ ପାୱାର ପାଇଁ ଆସୁଛନ୍ତି, ବେଇମାନି କରିକି ପୁଣି ଦଳରୁ ପାୱାର ପାଇଁ ପୁଣି ଅନ୍ୟ ଦଳକୁ ଯାଉଛନ୍ତି। ସେମାନଙ୍କୁ କେହି ବିଶ୍ୱାସ କରିବେ ନାହିଁ। ଯୋଉ ଦଳକୁ ଯିବେ ସେମାନେ ସବୁ ଦଳ ସହିତ ବିଶ୍ୱାସଘାତକତା କରିବେ।
ଏହାର ପ୍ରଭାବ କିଛି ଉପନିର୍ବାଚନ ପଡ଼ିବନି?
ନାଇଁ, ଉପନିର୍ବାଚନ କଣ ପଡିବ? ମୁଁ ବା କହୁଛି ଗୋଟିଏ ଭୋଟର ତାଙ୍କ ପାଖରେ କିଏ ଦେଖାନ୍ତୁ, କେହି ଗୋଟିଏ ଭୋଟର ତାଙ୍କ ପାଖରେ ନାହାନ୍ତି। ଅମର ପଟ୍ଟନାୟକଙ୍କ ପାଖରେ ଗୋଟିଏ ଭୋଟର କିଏ ଦେଖନ୍ତୁ, କୌଣସି ଗୋଟିଏ ଭୋଟର ନାହାନ୍ତି, କୌଣସି ଏରିଆ ନାହିଁ, କୌଣସି ଲୋକ ନାହାନ୍ତି। ପ୍ରଭାବ କଣ ପଡିବ? ସିଏ ଆସିଥିଲେ କ୍ଷମତା ଉପଭୋଗ କରିବା ପାଇଁ, କ୍ଷମତା ଉପଭୋଗ କଲେ ପୁଣି ଅନ୍ୟ ଦଳକୁ ପଳେଇଲେ। କୌଣସି ପ୍ରଭାବ ବିଜୁ ଜନତା ଦଳ ଉପରେ ପଡିବ ନାହିଁ।
ମ୍ୟାଡାମ, ଶେଷ ପ୍ରଶ୍ନ ହେଉଛି ଗୋଟିଏ ଯେ ଆପଣ ଉପନିର୍ବାଚନକୁ ଦେଖୁଛନ୍ତି, ମାହୋଲ କ'ଣ ଦେଖିଲେଣି?
ଆମେ ବହୁତ ଭୋଟରେ ଜିତିବୁ। ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆ ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ବହୁ ପରିମାଣରେ ଭୋଟରେ ଜିତିବେ। ଆପଣ 14 ତାରିଖ ଦିନ ତାର ରେଜଲ୍ଟ ଦେଖିବେ।
ନିହାତି ଭାବରେ ପ୍ରମିଳା ମଲ୍ଲିକଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ସିଧାସଳଖ ସେ କହିଛନ୍ତି ବିପୁଳ ଭୋଟରେ ବିଜୟୀ ହେବ, ତେବେ ପ୍ରକୃତ ସତ୍ୟତା କେତେ ରହିଛି ତାଙ୍କର ମତମନ୍ତବ୍ୟରେ ତାହା ଆସନ୍ତା 14 ତାରିଖରେ ସ୍ପଷ୍ଟ ହେବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଭାସ ସିହ୍ନାଙ୍କ ସହ ଜଗଦୀଶ ଦାସ।